ହେଲେ ଆମେ ପୂର୍ବ କ୍ଲାସରେ ଆମେ କଣ ଥିଲେ? ଜୀବ ଜଗତ ଉପରେ ଜାଣିଥିଲେ। ପୁଣି ଆଜି ସେକେଣ୍ଡ କ୍ଲାସ, ଏଟା ପାର୍ଟ 2 କ୍ଲାସ ଦେଖିବା ଆଜି ଆମେ। ନା ଯୋଉ ଜଳଚର ଉଦ୍ଭିଦ, ଜଳଚର ପ୍ରାଣୀ, ମରୁଭୂମିରେ ସେମିତି, ତୁନ୍ଦ୍ରାଞ୍ଚଳ ସେମିତି, ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ମାଛ ଆଉ ମାଛ ଉପରେ, ହଂସ ଉପରେ ଆଲୋଚନା ସରିଥିଲା। ଆଜି ଆମେ ଆଗକୁ ଦେଖିବା ବେଙ୍ଗ ଉପରେ। ବେଙ୍ଗ ହେଲା ଉଭୟଚର ପ୍ରାଣୀ। ଓକେ, ଯୋଉଟା ଲେଖା ହଉଛି ନୋଟରେ, ତମେ ବୋର୍ଡ ଲେଖା, ତମେ ତାକୁ ଲେଖ, ତମେ କିଛି ଜାଣିପାରିବ। ଖାତାରେ ଲେଖ, ବିଜ୍ଞାନ ଖାତାରେ ବଡ ବଡ କରିକି କିଛି ଜାଣିପାରିବ। ହଁ, ବେଙ୍ଗ ଉଭୟଚର ପ୍ରାଣୀ କଣ ନା ଜଳରେ କିମ୍ବା ସ୍ଥଳରେ, ଦିଟା ଜାଗା ସେ ବଞ୍ଚିପାରିବ। ଯେମିତି ଆମେ ହେଲେ ସ୍ଥଳଚର, ଆମକୁ ନେଇ ପୋଖରୀରେ, ସମୁଦ୍ରରେ, ନଦୀରେ ଛାଡ଼ିଲା ବଞ୍ଚିବା? ବଞ୍ଚିପାରିବା? କିନ୍ତୁ ଇଏ ଜଳ ସ୍ଥଳରେ ବଞ୍ଚିପାରିବ। ତେଣୁ ବେଙ୍ଗକୁ ଉଭୟଚର ପ୍ରାଣୀ କୁହାଯାଏ। ହେଲା, ଏ ଯୋଉ ବେଙ୍ଗ ଭିତରେ ଦେଖିଥିବ ବିଭିନ୍ନ ପ୍ରକାର ବେଙ୍ଗ ଅଛି। ଏ ଯୋଉ ବ୍ରାହ୍ମଣୀ ବେଙ୍ଗ ସବୁଠୁ ସୁନ୍ଦର। ଦେଖ ତ, ପୁରା ତା ବଡିଟା ପୁରା ଚିକଣ ହେଇଥିବ, କଙ୍କଣ ହେଇଥିବ, ତେଲିଆ ତେଲିଆ ଦେଖାଯାଉଥିବ। ସେଇଭଳି ବେଙ୍ଗ ଗୋଟେ ବ୍ରାହ୍ମଣୀ ବେଙ୍ଗ କୁହାଯାଏ। ବ୍ରାହ୍ମଣୀ ବେଙ୍ଗ ସବୁଠାରୁ ସୁନ୍ଦର। ଯେତେ ବ୍ରାହ୍ମଣ ବେଙ୍ଗ ଯେତେ ଦେଖିଥିବ, ବେଙ୍ଗ ମାନଙ୍କ ଇଟା ଗଦା, ଅଳିଆ ଗଦା, ବାଲି ସବୁ ସେଇ ଭିତରେ ଲୁଚିକି ରହିଥିବେ। ବା ଏବେ ବର୍ଷା ଦିନ ଆସିଲାଣି, ଛୋଟ ଛୋଟ ସବୁ ବେଙ୍ଗ ଗୁଡ଼ା, ଛୋଟ ଛୋଟ ବେଙ୍ଗ ସବୁ ବୁଲିବେ ଦେଖିବ। ବେଙ୍ଗର ମୁଣ୍ଡରେ ଦୁଇଟି ବଡ ବଡ ଗୋଲ ଆଖି। ବେଙ୍ଗର କେତୋଟି ଆଖି ଅଛି? ଦୁଇଟି ଆଖି। ବେଙ୍ଗ ତମେ ସବୁ ଦେଖିଥିବ, ମୁଁ ଯାହା ପଢଉଛି ତମେ ସେମିତି ଯାଇକି ଦେଖିବ, ଗୋଟେ ବେଙ୍ଗ ଧରିକି ସବୁ ଦେଖିବ। ଦୁଇଟି ତାର ଆଖି। ବେଙ୍ଗର କେତୋଟି ଆଖି? ଦୁଇଟି ଆଖି। ବେଙ୍ଗର ଦୁଇଟି ଆଖି, ଦୁଇଟି କାନ। ତାର ଦୁଇଟି ଆଖି ଅଛି, ଦୁଇଟି କାନ ଅଛି ନା ନାଇଁ? ଏସବୁ ବେଙ୍ଗର କାନ ଅଛି ଦୁଇଟି, ଆଖି ଦୁଇଟି। ତେଣୁ ବେଙ୍ଗର ନାକ ପାଖରେ, ବେଙ୍ଗର ନାକ ପାଖରେ, ତାର ନାକରେ ଦୁଇଟି ଛିଦ୍ର ଅଛି। ଛିଦ୍ର ମାନେ କଣା ନା? ହେଲା? ଦୁଇଟି କଣ ଅଛି ନା ନାକରେ ଦୁଇଟି ଛିଦ୍ର ଅଛି। ତେଣୁ ବେଙ୍ଗ କଣ କରେ ନା ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଫୁସଫୁସରେ ମଧ୍ୟ ଶ୍ୱାସକ୍ରିୟା କରେ। ବେଙ୍ଗ କେମିତି? ଆମେ ମାଛ ଗାଳି ଭିତରେ ଶ୍ୱାସକ୍ରିୟା କଥା ଚିନ୍ତା କରିଥିଲେ ଆମେ ପୂର୍ବ କ୍ଲାସରେ। ବର୍ତ୍ତମାନ ବେଙ୍ଗ କଣ କରୁଛି ନା ଚର୍ମ ଆଉ ଫୁସଫୁସ ଦ୍ୱାରା କଣ କରେ? ଶ୍ୱାସକ୍ରିୟା କରିପାରେ। ହେଲା, ଶ୍ୱାସକ୍ରିୟା କରେ ବେଙ୍ଗ। ବର୍ଷା ଦିନେ ଦେଖିଥିବ ସବୁ କେଟ କ କ କେଁ କେଁ ଶବ୍ଦ ସବୁ ସନ୍ଧ୍ୟା ହେଇଗଲେ। ଯେତେବେଳେ ତମେ ସେ ଗଡ଼ିଆ ଫଡ଼ିଆ ଯିବ, ଦେଖିବ ସେଟା ବେଙ୍ଗ ରଡ଼ି କରୁଥିବ, ନାଇଁ କି? ବେଙ୍ଗ ବେଶୀ ରଡ଼ି କଲା ମାନେ ଆମେ ଯାହା କହୁଛନ୍ତି ବର୍ଷା ଆଜି ହବ, ବେଙ୍ଗ ରଡ଼ି କଲାଣି। ତେଣୁ ବେଙ୍ଗ ବିଷୟରେ ଆମେ ଜାଣିଲେ। ବେଙ୍ଗ କଣ କରୁଛି ନା ଶୀତ ଦିନେ ବିଭିନ୍ନ ଅଳିଆ ଗଦା, ପଥର ଏଟା ଭିତରେ ଲୁଚିକି ରହେ, ତାକୁ ଶୀତ ନିଦ୍ରା କୁହାଯାଏ। ଓକେ, ଇଏ ହେଲା ଆମ ବେଙ୍ଗ ବିଷୟରେ ଜାଣିଲେ। ବେଙ୍ଗ ପାଣି ଭିତରେ ମଧ୍ୟ ରହେ। ପାଣି ଭିତରେ ରହିବା ସମୟରେ ସେ ଆଖି ଦୁଇଟି କଣ କରେ? ପାଣି ଉପରକୁ ରଖିଥାଏ। ଏଇଭଳି ବେଙ୍ଗ ଉପରେ ଜାଣିଲେ। ତାପରେ ଆମେ ଆଉ ଗୋଟେ ଜାଣିବା। ଇଏ ଜାଣିଦେଲେ ଜଳଚର ପ୍ରାଣୀ ଉପରେ ଜାଣିଲେ, ଉଭୟଚର ଉପରେ ଜାଣିଲେ। ଆଉ ଗୋଟେ ମରୁଭୂମିର ପ୍ରାଣୀ ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ।
ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କରେ। ଓଟ କଣ କରେ? ଦୀର୍ଘ ଦିନ ଧରି ପାଣି ପିଇ ରହିଥାଏ। ପାଣି ପିଇ, ଦୀର୍ଘ ଦିନ ଧରି ପାଣି ପିଇ, ଏଟା ଲେଖନ୍ତୁ। ଦୀର୍ଘ ଦିନ ଧରି ସେ ପାଣି ପିଇବ, ସଂରକ୍ଷିତ କରିପାରିବ ନାଇଁ କି? ଏ ବିଷୟରେ ଆମେ ଓଟ ବିଷୟରେ ଜାଣିଲେ। ଓଟ ବିଷୟରେ ଜାଣିଲା ପରେ ଆମେ ଆଉ କଣ ଦେଖିବା ନା ବାଘ ବିଷୟରେ। ବାଘ କଣ? ହିଂସ୍ର ଜନ୍ତୁ, ବନ୍ୟ ପ୍ରାଣୀ କୁହାଯାଏ। ତାର ଶକ୍ତ ନଖ ଓ ଦାନ୍ତ ଯୋଗୁଁ ସେ କଣ କରେ? ଶିକାର କରିପାରେ। ସେ କଣ କରେ ନା ମାଂସ ଭକ୍ଷଣ କରେ, ମାଂସ ଖାଏ। ତେଣୁ ମାଂସାଶୀ ପ୍ରାଣୀ, ଜଙ୍ଗଲର ବନ୍ୟ ପ୍ରାଣୀ ମଧ୍ୟ କୁହାଯାଏ ନାଇଁ କି? ଏସବୁ ଜାଣିଲେ ବାଘ ଉପରେ। ବର୍ତ୍ତମାନ ଆମେ ଜାଣିବା ପକ୍ଷୀ ଉପରେ। ହେଲା, ପକ୍ଷୀ ମାନେ ଡେଣା ସାହାଯ୍ୟରେ ସେମାନେ କଣ କରନ୍ତି? ଉଡ଼ି ପାରନ୍ତି। ପକ୍ଷୀମାନେ ଡେଣା ସାହାଯ୍ୟରେ ଉଡ଼ିପାରେ। ପକ୍ଷୀମାନେ କଣ ତାଙ୍କର ଡେଣା ସାହାଯ୍ୟରେ ସେମାନେ ଉଡ଼ି ପାରନ୍ତି, ବହୁତ ଉପରକୁ ଯାଆନ୍ତି। ସେମାନେ ଦୃଷ୍ଟି ଶକ୍ତି ଅତି ପ୍ରଖର, ଦୃଷ୍ଟି ଶକ୍ତି ଅତି ପ୍ରଖର। ସେମାନେ ଉପରେ ଥିଲେ ମଧ୍ୟ, ବହୁତ ଉପରେ ଥିଲେ ମଧ୍ୟ, ଉଡୁଥିଲେ ମଧ୍ୟ ତଳେ କଣ କଣ ଖାଦ୍ୟ କଣ ସେମାନେ ଜାଣିପାରନ୍ତି, ଯାହାଫଳରେ ସେମାନେ ଆସି ଖାଦ୍ୟକୁ ଗ୍ରହଣ କରିପାରନ୍ତି। ତାପରେ ଏ ପକ୍ଷୀମାନଙ୍କର ଦୁଇଟି ଗୋଡ଼, ଏଟା ତ ଜାଣିଛ, ଆମେ ଲେଖିବିନି। ଦୁଇଟି ଗୋଡ଼, ଦୁଇଟି ଡେଣା ଅଛି। ଯାହା ପଢା ହଉଛି ନୋଟ, ତାକୁ ଲେଖ ଖାତାରେ। ଲେଖିଲେ ମନେ ରଖିବ, ଘରେ ଅଭ୍ୟାସ କରିବ। ପରୀକ୍ଷାରେ ଯେତେବେଳେ ଜୀବ ଜଗତ ଉପରେ କଣ ପଢିଲା, ତମେ ଆରାମ ଲେଖିପାରିବ। ସେମାନେ ବହୁତ ଦୂର ଉଡ଼ି ପାରନ୍ତି। ତା ସହିତ ଏମାନଙ୍କର ଫୁସଫୁସ ମଧ୍ୟ ଅଛି, ଯାହାଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା କରନ୍ତି। ହେଲା, ଏମାନଙ୍କର ହାଡ଼ ଗୁଡ଼ିକ ଫମ୍ପା ହାଲୁକା, ଯାହାଦ୍ୱାରା ବହୁତ ଦୂରକୁ। ଆମ ହାଡ଼ ଯେମିତି ମଜବୁତ, କିନ୍ତୁ ପକ୍ଷୀମାନଙ୍କ ହାଡ଼ ଫମ୍ପା ହାଲୁକା। ହାଡ଼ ଗୁଡ଼ିକ କଣ ତାଙ୍କର? ଅସ୍ଥି ଗୁଡ଼ିକ ଫମ୍ପା ଓ ହାଲୁକା। ପକ୍ଷୀ ଗୁଡ଼ିକର ଅସ୍ଥି ଗୁଡ଼ିକ ଫମ୍ପା ହାଲୁକା। ତେଣୁ ହେଲା ମୁଁ ତମକୁ କହିଛି ନା, ପକ୍ଷୀମାନଙ୍କର ଗୋଟେ ତୈଳ ଗ୍ରନ୍ଥି ଅଛି। ସେ ତୈଳ ଗ୍ରନ୍ଥି ମାଧ୍ୟମରେ ସେ ପରବର୍ତ୍ତୀ ଶୀଘ୍ର ଓଦା ହୁଏ ନାହିଁ, ନାଇଁ କି? ଇଏ ଥିଲା ଆମର ପକ୍ଷୀ ଉପରେ। ଆଜି ଏତିକି ଥାଉ। ଆଉ ଆଗାମୀ ଆଉ ଗୋଟେ କ୍ଲାସ୍ ଆମେ ଦେଖିଲେ ଆଉ କିଛି କିଛି ଆମେ ଜାଣିବା। ଜୀବଜଗତ ବହୁତ କିଛି ଜାଣିବାର ଅଛି ଆମକୁ। ଆଗାମୀ ଦିନରେ ଆମେ ମଧ୍ୟ ଆଉ କିଛି କିଛି ଜାଣିବା। ଯାହା ପଢା ହଉଛି ଘରେ ସୁରକ୍ଷିତ ଭାବେ ତାକୁ ଶୁଣିବା, ତାକୁ ଖାତାରେ ଲେଖିବା, ଅଭ୍ୟାସ କରିବା। ଖାଲି।